ଜଣେ ନାରୀ ଆଜି ବସିଛି ତାର ନ୍ୟାୟ ପାଇଁ। ଖରା, ବର୍ଷା, ଶୀତକୁ ବି ଖାତିର ନ କରି ନ୍ୟାୟ ପାଇଁ ବସିଛି। ହଁ ଆଜ୍ଞା, ନିଜ ପାରିଶ୍ରମିକ ମୂଲ୍ୟ ଯିଏ ବୁଝିଛି, ସେ ହିଁ ଜାଣିପାରିବ ଏହି ମହିଳାଙ୍କ ଦୁଃଖ ଭରା କଥା। ସ୍ୱଚ୍ଛ ସାଥୀ ଚାକିରି ଖଣ୍ଡିଏ ପାଇଥିବା ଏହି ମହିଳା ଚାକିରି ଚାଲିଯିବା ପରେ ନ୍ୟାୟ ପାଇଁ ଦାଣ୍ଡରେ ବସିଛନ୍ତି। ଆଉ କେତେ ଦିନ ନିଜ ଦୁଃଖ ଓ ତାଙ୍କ ସହ ହୋଇଥିବା ଅନ୍ୟାୟକୁ ସହିବେ? ଆଜି ଶ୍ରୀମତୀ ରେଡ୍ଡି କହିଛନ୍ତି ଯେ ମୋ ସହିତ ଯାହା ଅନ୍ୟାୟ ହୋଇଛି, ସବୁ ପ୍ରମାଣ ଭିଡ଼ିଓ ଜନସାଧାରଣଙ୍କ ସାମ୍ନାରେ ଦେଖାଇବି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ପାର୍ବତୀ ରେଡ୍ଡି।
ମ୍ୟାଡ଼ାମ୍, ଆଜି 13 ଦିନ ହେଲାଣି ଧାରଣା ବସିଲେଣି, ତ ଆଜିର ଅନୁଭୂତି କ'ଣ ଅଛି?
ଆଜିର ଅନୁଭୂତି ମାନେ ମୁଁ ତ ସବୁଦିନ ସବୁ ଯାହା ଯାହା କହୁଛି, ସବୁ କେତେ ଆଉ ସେଇ ଜିନିଷ ରିପିଟ୍ କରିବି। ମୋର ଗୋଟେ ଆଜି ନୂଆ ଜିନିଷ ମୁଁ କହିବି। ମୁଁ କେତେ ଦିନ ହେଲା ବିଏମ୍ସିର କୌଣସି ବଦନାମ ନ ହଉ, କାହିଁକିନା ମୁଁ ବି ଏଇଠି ଚାକିରି କରୁଥିଲି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ବୋଲି ଭାବୁଥିଲି। ସେ ବିଷୟରେ ମୁଁ କୌଣସି କାହାର ବଦନାମ ନ ହଉ, କୌଣସି ଲୋକର ବଦନାମ ନ, ମୋ ଏରିଆ ଲୋକର ମଧ୍ୟ ବଦନାମ ନ ହଉ। ମୁଁ ବୋଲିକିରି ମୁଁ ମୋ ଚାକିରି ଦରକାର, ମୁଁ ଚାକିରି ପାଇଁ ଆସିଛି। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗୋଟେ ପର୍ଦ୍ଦାଫାଶ କରିବି, କାହିଁକିନା ମୁଁ ଆଜି 13 ଦିନ ହେଲା ବସିଲି, ମୁଁ ଯେତିକି ଥକିଗଲି। ମୁଁ ସତଟା ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆଣିବି। ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତରେ ସୂର୍ଯ୍ୟକାନ୍ତ ସୁବୁଦ୍ଧି ପାଖରେ ଅଛନ୍ତି। ଆଉ ମୁଁ କମିଶନରକୁ ତଦନ୍ତ ରିପୋର୍ଟଟା ମାଗିଲି। କମିଶନର ଆମ ପାଖରେ କିଛି ନାହିଁ, ଭିଡ଼ିଓ ହେଇନି କି ସିସି କ୍ୟାମେରା ଲାଗିଛି, ଭିଡ଼ିଓ ହେଇଛି। ସେମାନେ ସେ ତଦନ୍ତଟା କିଛି ନାହିଁ ବୋଲି କିଛି ଦେଉନାହାନ୍ତି। କିନ୍ତୁ ସେ ତଦନ୍ତରେ ଯେଉଁମାନେ ବସିଥିଲେ, ଯେଉଁ ପ୍ରକାର ତଦନ୍ତ ହେଇଛି, ସେଇଟା ମୋ ପାଖରେ ସବୁ ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ଦେଖିବି। ଆଉ ଗୋଟେ ମୋ ନାଁରେ ଯେଉଁ ମିଛ କହିକିରି ଯେଉଁମାନେ ମୋତେ ଚାକିରିରୁ ବାହାର କରିବା ପାଇଁ ଲେଖା ଲେଖି କରି ଦେଇଛନ୍ତି, ସେ ସବୁ ମଧ୍ୟ ସବୁ ମୁଁ କହୁଥିଲି ସବୁ ମିଛ, ସବୁ ଡୁପ୍ଲିକେଟ୍ ସନ୍ତକ ହେଇଛି, ସବୁ ଅକ୍ଷର ଜଣେ ଲେଖିଛି। ସେଇ ଜିନିଷ ମଧ୍ୟ ମୁଁ ଗୋଟେ ଗୋଟେ ପେପର ଦେଖେଇବି। ଆଉ ଯେଉଁମାନେ ମୋତେ ଚାକିରି ବାହାର କରିବାରେ ଏଥିରେ ଷଡ଼ଯନ୍ତ୍ର କରୁଛନ୍ତି, ଏକ ସୂର୍ଯ୍ୟକାନ୍ତ ସୁବୁଦ୍ଧି ଅଛନ୍ତି କର୍ପୋରେଟର, ଦୁଇରେ ଆମର ଏରିଆର ଯେଉଁ ହରକୃଷ୍ଣ ନଗରର କମିଟି ଅଛନ୍ତି ହରକୃଷ୍ଣ ନଗରର, ସେ କମିଟି ଭିତରେ ସେ ଅଶୋକ ଦାସ ବୋଲି ଜଣେ ଅଛନ୍ତି। ସିଏ ମୋ ନାଁରେ ଗୋଟେ 80 ବର୍ଷର ବୁଢ଼ା, ସିଏ ବ୍ୟାଙ୍କ ଚାକିରି କରୁଥିଲେ। ସିଏ ମଧ୍ୟ ମୋ ନାଁରେ ଯାହା ଯାହା ଲେଖିଛନ୍ତି, ସେ ସବୁ ଲେଖାଟା ଅଛି। ଆଉ ସିଏ ମୋ ନାଁରେ କ'ଣ କହିଛନ୍ତି, ଆଉ ମୁଁ କେତିକି ଲୋକ ଅଛନ୍ତି ମୋ ସାମ୍ନାରେ, ମୋ ନାଁଟା କାହିଁ ପଦାକୁ ଆସିଲା, ବାକି ସ୍ୱଚ୍ଛସାଥୀମାନଙ୍କ ନାଁ କାହିଁକି ଆସିଲାନି, ସେ ଭିଡ଼ିଓଟା ମୁଁ ଆଜି ଫ୍ଲାସ୍ କରି ଦେଖିବି, ପବ୍ଲିକ୍ ଦେଖିବି। ଆଉ ଆମର ସୁପରଭାଇଜର କ'ଣ କ'ଣ ମୋ ନାଁରେ କ'ଣ ଲେଖିଛନ୍ତି ଆଉ କ'ଣ କହିଛନ୍ତି, ସେ ଭିଡ଼ିଓ ବି ମୋ ପାଖରେ ଅଛି। ପ୍ରଶାନ୍ତ ପରିଡ଼ା ମୋ ପାଖରେ କେମିତି ଟଙ୍କା ନେଇଛନ୍ତି, କେତେ ନେଇଛନ୍ତି, କେତେ ଟଙ୍କା ଆସିଛି, କ'ଣ କାହାକୁ ଦେଇଛନ୍ତି, ସେ ପ୍ରଶାନ୍ତ ପରିଡ଼ାର ଯେଉଁ ଭିଡ଼ିଓଟା ମୁଁ ପଠେଇବି, ସେ ଭିଡ଼ିଓଟାରେ ପବ୍ଲିକ୍ ସବୁ ଜାଣିପାରିବେ ଯେ କେତେ ଦୂର ସତ, କେତେ ଦୂର ମିଛ। ଆଉ ବାକି ଯିଏ ଯିଏ ଭିତରେ ଅଛନ୍ତି, ଯେଉଁ ମେୟର ମ୍ୟାଡ଼ାମ୍ ମୋତେ ଡାକିଛନ୍ତି କି ଡାକିନାହାନ୍ତି, ସେ ଜିନିଷଟା ମଧ୍ୟ ସାମ୍ନାକୁ ଆସିବ। ମୋତେ ଟଙ୍କା ଦେବା ପାଇଁ ମେୟର ମ୍ୟାଡ଼ାମ୍ ମୋତେ ଡାକିଥିଲେ ଅଫିସକୁ କି ଡାକିନାହାନ୍ତି, ତାଙ୍କର ମଧ୍ୟ ଭିଡ଼ିଓ ଅଛି ସେ ଅଫିସରେ, ସେଇଟା ବି ତାଙ୍କୁ ଲୁଚେଇଛନ୍ତି। କିନ୍ତୁ ମୋ ପାଖରେ କିଛି ତଥ୍ୟ ଅଛି, ମୁଁ ସବୁ ଜିନିଷ ଯାକ ଆପଣମାନଙ୍କୁ ପବ୍ଲିକକୁ ଏଥର ଦେଖେଇବି। ଆଉ ଆଜିଠୁ ମୁଁ ଆରମ୍ଭ କରିବି ଦେଖିବାଟା, ଦିନକୁ ଗୋଟେ ଦିନକୁ ଗୋଟେ ଦେଖିବି ସମସ୍ତଙ୍କର। ଯେତିକି ସ୍ୱଚ୍ଛ ସାଥୀ ଅଛନ୍ତି, ସ୍ୱଚ୍ଛ ସାଥୀ ମଧ୍ୟ ମୋ ନାଁରେ ମିଛ ଲେଖିଛନ୍ତି, ଲେଖିନାହାନ୍ତି, ତାଙ୍କର ହ୍ୟାଣ୍ଡରାଇଟିଂ ନାହିଁ, ତାଙ୍କର ଅକ୍ଷର ବି ନାହିଁ। ସେମାନେ କହିଛନ୍ତି ମୋତେ ଆମର ଅକ୍ଷର ଓଡ଼ିଆରେ ନାହିଁ, ଆମେ ଇଂଲିଶରେ ଲେଖୁଛୁ ସନ୍ତକଟା। କିନ୍ତୁ ସେମାନେ ସେ କମିଶନର ପାଖରେ କହିଲେ ଆମେ ଲେଖିଛୁ। ସେ ଯେ ଭିଡ଼ିଓ ଯାକ ମଧ୍ୟ ମୋ ପାଖରେ ଅଛି। ଆଉ ଯେଉଁ ଏରିଆରେ ଯେଉଁ ସୁପର ଯାକ, ଯେଉଁ ଝାଡ଼ୁ କରିବାକୁ, ଯେଉଁ ଡ୍ରେନ୍ କରିବାକୁ ଦେବରାଜ ଭେଣୁ, ଏମାନେ ମଧ୍ୟ ସେମାନଙ୍କର ଭିଡ଼ିଓ ବି ମୋ ପାଖରେ ଅଛି, ସେମାନଙ୍କର ମଧ୍ୟ ମୁଁ ଦେଖିବି। ଆଉ ଯେଉଁ କଣ୍ଟ୍ରାକ୍ଟ ବାଲା ସେ ଟଙ୍କା ଉଠେଇନି, ଟଙ୍କା ଦେଇନି କ'ଣ, କଣ୍ଟ୍ରାକ୍ଟ ବାଲା ବ୍ୟାଙ୍କ ପ୍ରୁଫ୍ ତ ସମସ୍ତେ ଦେଖିଛନ୍ତି। ସେ କଣ୍ଟ୍ରାକ୍ଟ ବାଲା ମୁଁ ଦେଖିନଥିଲି। ସେ ବ୍ୟାଙ୍କ ସବୁ ଜିନିଷ କେତେଟା ଏରିଆରେ ମୋର ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ତଥ୍ୟଟା ଗୋଟେ ଗୋଟେ ପ୍ରୁଫ୍ ଯାଏ ଦେଖେଇବି। କାହିଁକିନା ମୁଁ ଏତିକି ଦିନ ହେଲା ଚୁପ୍ ହେଇଥିଲି, ମୁଁ ଆଉ ବେଶୀ ଦିନ ଚୁପ୍ ହେଇକି ରହିବିନି କି ମୁଁ ଆଉ ଲୁଚିକି ରଖିବିନି। ସବୁ ଜଣ ଜଣଙ୍କର ସମସ୍ତଙ୍କର ଭିଡ଼ିଓ ଯାକ ମୁଁ ପବ୍ଲିକକୁ ଦେଖେଇବି। ତାପରେ ମୋତେ ଚାକିରି ଦିଅନ୍ତୁ ନ ଦିଅନ୍ତୁ, ତାପରେ ସେଇଟା ଉପର ଲେଭେଲ୍ ଚିନ୍ତା କରିବେ। ଆଉ
ଆପଣ ସ୍ୱଚ୍ଛ ସାଥୀରେ ଏତେ ଯେଉଁ ଆପଣ ଆଜି କେଉଁ ଯେଉଁଟା ତଥ୍ୟଟା ଆମକୁ ଦେବାକୁ ଚାହୁଁଛନ୍ତି, ସେ ତଥ୍ୟଟାରେ ସେଇଟା କାର ତଥ୍ୟଟା ସେଇଟା?
ସେଇଟା ଅଶୋକ ଦାସ, ଆମର ହାଉସିଂ ବୋର୍ଡ଼ 12 ନମ୍ବର ୱାର୍ଡ଼ର ଅଶୋକ ଦାସ।
ଅଶୋକ ଦାସ। ଯିଏକି ଆପଣଙ୍କ ନାଁରେ ଲଗେଇଛନ୍ତି।
ମୋ ନାଁରେ ଗୋଟେ 80 ବର୍ଷର ବ୍ୟାଙ୍କ ଚାକିରି କରୁଥିଲେ। ସେ ଚାକିରି ପିରିୟଡ଼ରେ ତାଙ୍କର କୌଣସି ଭୁଲ ନାହିଁ, ତାପରେ ମୋର ଭୁଲ ନାହିଁ।
ନାଇଁ, ଆପଣଙ୍କୁ ଆପଣ ଶୁଣନ୍ତୁ, ଆପଣଙ୍କୁ କାହିଁକି ଏତେ ସେଠି ଆପଣ ଯେଉଁ ଭିଡ଼ିଓ ତଥ୍ୟ ଦେଇଛନ୍ତି ବି ଆମକୁ ଏବେ, ମୁଁ ଏବେ ଦେଖୁଥିଲୁ।
ତାଙ୍କ
ତ ସେଇଟା ପଠେଇଛନ୍ତି ଆପଣ।
ହଁ, ମୁଁ ଦେଇଛି, ପଠେଇଛି।
ତ ସେଥିରେ ସମସ୍ତଙ୍କୁ କାହିଁ ସହିତ କାହିଁ ଆପଣଙ୍କୁ ସୂର୍ଯ୍ୟକାନ୍ତ ସୁବୁଦ୍ଧି ହଉ କି ଯିଏ ବି ଆପଣଙ୍କର ନାଁରେ ଆଲିଗେସନ୍ ଆଣିଲେନି, ସମସ୍ତ ନାଁରେ ନ ଆଣି ଆପଣଙ୍କ ନାଁରେ କାହିଁକି ଆଣିଲେ?
ହଁ ଆଜ୍ଞା, ସେ ଭିଡ଼ିଓ ଦେଖିବେ। 12 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି, 13 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି, 14 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି। ସେଥିରେ ଅଶୋକ ଦାସ ପଇସା ମାଗିବା ଯେତେବେଳେ ଯାଇଥିଲେ, ସେ କେବେ ଦେଉନାହାନ୍ତି ବୋଲି, ସେଇଟା ବିଏମ୍ସି ସପୋର୍ଟରେ ଆମେ ଯାଇଥିଲୁ। ଆମେ ବିଏମ୍ସି ପାଇଁ ସପୋର୍ଟ କରୁଥିଲୁ। ସେ ଜାଗାଟା ସିଏ କିଣିଥିଲା 20,000ରେ, ସିଏ ଘର କରିକି ଭଡ଼ା ଦେଇଛି। ଛଅଟା ତାଙ୍କ ତଳ ଉପରେ ଛଅ ଘର ଭଡ଼ା ଅଛନ୍ତି। ଇଏ ୟୁଜର ଫିଜ୍ ମାଗିବା ଗଲେ ବୋଲେ ସବୁ ସ୍ୱଚ୍ଛ ସାଥୀ ସୁପରଭାଇଜର ଯାଇଛନ୍ତି, ମୁଁ ଜଣେ ଯାଇନି। କିନ୍ତୁ ସମସ୍ତଙ୍କର ନାଁଟା ପିକ୍ଚର ଦେଖିବେ ଆପଣ, ସମସ୍ତଙ୍କର ଫଟୋ ଅଛି, ସମସ୍ତଙ୍କ ନାଁଟା ବାହାରକୁ ଆସିଲେନି। ମୁଁ ଜଣେ କାହିଁକି, ମୋ ନାଁଟା କାହିଁକି ବାହାରକୁ ଆସିଛି ଏ ଜାଗାକୁ?
ସର୍ଭିସ୍ ଆପଣ ଚିପି ଦେଉଛନ୍ତି ବୁଝିଲେ? ଗୋଟେ ପଟେ ୟୁଜର ଫି ମାଗୁଛନ୍ତି ଆପଣ, ଆଉ ଗୋଟେ ପଟେ ସର୍ଭିସ୍ ଗୁଡ଼ା ଚିପି ଦେଉଛନ୍ତି। କ'ଣ ଆସିଲେ କଥା ହେଇ ଖରାଟାରେ କ'ଣ ମାନେ କ'ଣ ମୁଁ ଦେଖନ୍ତୁ, ଆଗରୁ ମଶା ତେଲ ପଡ଼ୁଥିଲା ଚାରିଥର, ଏବେ ଦୁଇଥର କି ତିନିଥର ସେ କମ ମଶା ପଡ଼ି ଅଛି। ତ କ'ଣ ନା ଆମ ପାଖରେ ତେଲ ନାହିଁ। ତେଲ ନଥିଲେ ଆମେ ସାଫରେ, ଆପଣଙ୍କର ପଇସା ନଥିଲେ ଆମେ ସାଫରେ। ଆମର ଘର ପାଖକୁ କାହିଁ ଗଲୁ ଡବଲ କରିକି ତ ମୋ 1000 1500 ଟଙ୍କା 3000। ଆପଣ ସବୁ ଜାଗାରେ ଯାହା ଯେମିତି ବଢ଼େଇବା କଥା ବଢ଼େଇ ଦେଉଛନ୍ତି, କିନ୍ତୁ ସର୍ଭିସ୍ ଗୁଡ଼ା ଧୀରେ ଧୀରେ ଚିପି ଚିପି ଚିପି। ଆପଣ ସର୍ଭିସ୍ ଚାର୍ଜ ମାଗୁଛନ୍ତି, ଶୁଣନ୍ତୁ, ସର୍ଭିସ୍ ଚାର୍ଜ ମାଗୁଛନ୍ତି, ଗାଡ଼ିଟା ଆସୁଛି। ଆପଣ ମ୍ୟାନୁଆଲି ଯେତେବେଳେ ହେଉଥିଲା, ମୁଁ ମାଗୁଥିଲି, ଲୋକଙ୍କୁ ରଖି ସେତେବେଳେ କାମ କରୁଥିଲେ ହାତରେ, କିନ୍ତୁ କାମ ହେଇଯାଉଥିଲା। ସେଇଟାରୁ ତ୍ରାହି ପାଇବାକୁ ଆପଣ ଗାଡ଼ିଟା ଚଲେଇଲେ କାହିଁ? ସେ ଲେବରଟା ତାଙ୍କର ହେବନି, ସେ ମେଣ୍ଟେନାନ୍ସ ମୁଣ୍ଡ କଥା ନାହିଁ, ସେ ପଇସା ବି ଖର୍ଚ୍ଚ ହେବନି। ସମସ୍ତ ଦରମା ଦେଲେ ଏତିକି ପଇସା ଖର୍ଚ୍ଚ, ଗାଡ଼ିଟାରେ ଏତିକି ଖର୍ଚ୍ଚ ହେଇନାହିଁ, ତେଣୁ ଆରାମରେ କରାଦେଲେ। କିନ୍ତୁ ସଫର ଆମେ ବି ୟୁଜର ଫି ଦେବୁ। ହଉ ଦଲୁ, ଭଲ ସୁନ୍ଦର କାମଟା କଲେ ଆମେ ଦବୁ। ଇଆଡ଼େ ଚାରିଥରଟା ତ ଆପଣ ତିନିଥର ଦୁଇଥର ଯେଉଁ ତେଲ ପକେଇଦେଲେ ଆମର କେତେ କ୍ଷତି କରୁଛନ୍ତି। ଆମେ ଲୋକଙ୍କୁ କ'ଣ ମୋଟିଭେଟ୍ କରୁଛୁ? ଲୋକ ପଚାରୁଛନ୍ତି, ହୟ ଇଆଡ଼େ ୟୁଜର ଫି ମାଗି ଦେଉଛ, ସିଆଡ଼େ ଥିବା ସୁବିଧା ଗୁଡ଼ା ସେମାନେ କାଟି ଦେଉଛନ୍ତି। ତେଣୁ ଆପଣ ପୁରା କରନ୍ତୁ, ତାପରେ ଆମେ ଯାହା ଚିନ୍ତା କରିବୁ। ନା, ମୁଁ CDM office ସହିତ କଥା ହେବି, ଆମ ତେଲଟା ମିଳୁନି, ସେ ତେଲଟା ଆଣିଲା ମିଳୁନି। ଜଣେ IAS officer ଯଦି କହିବ ହେଲେ ଆମେ କ'ଣ କରିବୁ? ଆଉ କାହାକୁ କହିବ? ଚିଫ୍ ମିନିଷ୍ଟରକୁ କହିବ ଯାଇକି। ତେଣୁ ଆପଣ ଆମର ଥିବା ସୁବିଧା ଗୁଡ଼ାକ ବାହାଲ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହେଲେ ଆମେ ହଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ କଲାରେ ମ୍ୟୁନିସିପାଲିଟି 30 କଣ 50 କହିଲା ଲୋକ ସେ ସୁବିଧା କାଟନ୍ତୁ। ସେ ଆଉ କିଛି ଉତ୍ତର ଦେଇପାରିଲେନି। ସେ କହିଲେ ଆମେ ଏଟା କରି ମୁଁ ତମ ସହିତ କଥା ହେବି ତାପରେ CDM। ତେଣୁ ସେ ଆମେ କହିଲୁ ସେଇଟା ଆମେ ବନ୍ଦ କରୁଛୁ। ଆମେ ଗୁଡ଼ାଏ ଜାଗାରେ
ଯେ ଆମକୁ ଆଜି କଲେକ୍ସନ ଦେବେ ନା ନାହିଁ ଆଜ୍ଞା?
ଆମେ ଏଠି ପାଟି କରୁଛୁ ବୋଲି ତିନିଥର ପଡୁଛୁ ମାସକୁ। ଆଗେ ମାସକୁ ଚାରିଥର ପଡୁଥିଲା, ପ୍ରତି ସପ୍ତାହରେ ପଡୁଥିଲା। କିନ୍ତୁ ଆଇନା ଅନୁସାରେ ରାଧାକାନ୍ତ ସେପଟେ ଟିକେ ବିଲକୁଲ ଯାଉନାହାନ୍ତି। ସେ ଲୋକଟା ୟୁଜ୍ ମାଗିଲେ ସେ କିଏ ଚାଲେ ଏଠି କହିବ ଆମର ଥିବା ସୁବିଧା ଗୁଡ଼ା ତମେ କାଟୁଛ।
ନା ସେପଟେ ଏରିଆରେ କିଛି ପ୍ରୋବ୍ଲେମ ନାହିଁ।
ଏବେ ହାଉସିଂ ବୋର୍ଡଟା ସାରା ଦେଇଦେଲେ।
ପାଣି କର ଦଉଛୁ କି ନାହିଁ?
ଆଜ୍ଞା, ଆମର ହାଉସିଂ ବୋର୍ଡରେ ଆମର ଏରିଆଟା ସାରା ଦଉଛନ୍ତି, ଖାଲି ଆପଣଙ୍କର ଏ ହରକୃଷ୍ଣ ନଗର ଗୋଟେ ଆଗା କଲେକ୍ସନ ହଉନି।
ଶୁଣନ୍ତୁ, ଶୁଣନ୍ତୁ।
ହରକୃଷ୍ଣ ନଗର ଗୋଟେ ଆଗା କଲେକ୍ସନ ହଉଛି, ବାକି ସବୁ କଲେକ୍ସନ ହଉଛି।
ହାଉସିଂ ବୋର୍ଡରେ କେତେ ଲୋକ ଯାଇ କହୁଛନ୍ତି ମଶା ତେଲ ପଡୁନି ବୋଲି କହିଲେ ତ ଲୋକ ଆଲେଗି
ଯେ ଆପଣ ପଇସା ଦିଅନ୍ତୁ, ତାପରେ ଯୁକ୍ତି କରିବେ ବିଏମ୍ ସାଙ୍ଗରେ।
କରନ୍ତୁ, ଆମେ ଖୁସିରେ ଦବୁ।
ଆପଣ 2 ବର୍ଷ ଆପଣ ଯଦି ଦେବେନି, ଆମେ କରିବେ, ତାଙ୍କେ କରିବେ କେମିତି?
ଆମେ ତାଙ୍କ ତରଫରୁ କୁହନ୍ତୁ।
ତାଙ୍କ ତରଫରୁ ନାହିଁ, ତାଙ୍କ ତରଫରୁ ନାହିଁ।
ଆଜ୍ଞା, ଆମେ କଣ ଘରକୁ ନବୁ?
ଆଜ୍ଞା, ଆମେ ପଇସା ଦେଇନଥିବା, ଆମକୁ ସୁବିଧା ଦିଅ ବୋଲି ସେ କୋଉଠି ଆଣିକି ଦେବେ?
ଲୋକ ଏଇଆ କହୁଛନ୍ତି ଆଜ୍ଞା, ଆମର ତେଲ ପଡୁନି, ଚାରିଥରରେ ତିନିଥର।
ନାଇଁ, ଆମେ ବି ଏପଟେ ଦେଇଥିବା ବେଲେ ଆମେ ସୁବିଧା ପାଇବା। ଆମେ ତ ଦଉନଥିବା, ସୁବିଧା ଦିଅ ବୋଲେ କେମିତି ଦେବେ? କୋଉଠି ଆଣିକି ଦେବେ କହୁନାହାନ୍ତି?
ଓଲଟା ହେଇଗଲା ଏବେ। ଆମେ ଦଉଥିଲୁ, ତମେ ସୁବିଧାରେ କାଟୁ।
ହଉ ଆଜ୍ଞା, ଏ ବର୍ଷଠୁ ଦିଅନ୍ତୁ ଆଜ୍ଞା, ଆରମ୍ଭ କରନ୍ତୁ ଏ ବର୍ଷରୁ।
ଦବୁ ତ, ସେ ଜିନିଷ ନହେଲା ଯେ ଆମେ ଦବୁ ନାହିଁ। ତାଙ୍କ କଥା ମୁଁ କହିବି, 4ଟା ଦେଲେ ମୁଁ ଦେବି।
ଦେବେନି।
ଦେଲେ ଏଇଟା କହିଦିଅନ୍ତୁ।
ଅଶୋକ ଦାସ ଭିଡ଼ିଓ ଦେଖନ୍ତୁ। ସାତ ଆଠଟା ଲେଡିସ୍ ଅଛନ୍ତି।
ନା, ଅଶୋକ ଦାସ ଯିଏ, ସିଏ କେତେ ଦିନ ହେଲା ଆପଣଙ୍କୁ, ମାନେ ଯୋଉ ଆପଣ କଲେକ୍ସନ କରିବାକୁ ଯାଉଥିଲେ?
ନାଇଁ, ମୁଁ ମୋତେ ଯେତେବେଳେ ଅଶୋକ ଦାସ ମୋତେ ଆଗରୁ କମ୍ପ୍ଲେନ୍ ଦେଇନାହାନ୍ତି ଆଜ୍ଞା, ମୁଁ ସବୁ ପୁରା ପ୍ରୁଫ୍ ସାଙ୍ଗରେ କହିବି। ସେ ମୋର ଚାକିରି ବାହାରିଲା ପରେ ମୁଁ ଗୋଟେ 2 3 3 4 ମାସ ପରେ ମୁଁ RTI ମାଗିଲି ବିଏମ୍ସିରେ। RTI ମାଗିବାରୁ ଗୀତା ମ୍ୟାଡ଼ାମ୍ କ'ଣ କରିଛନ୍ତି, କର୍ପୋରେଟର ଡାକିରି RTI ମାଗିଲେଣି, ତାଙ୍କ ଆମ ପାଖରେ କିଛି ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ଏରିଆରେ ଆଣ ବୋଲିକିରି କହିଛନ୍ତି। ଆଣ ବୋଲି କହିବା ପରେ ସିଏ କ'ଣ ଅଶୋକ ଦାସର ଆଙ୍କେ ନିଜେ ଲେଖି ଅଶୋକ ଦାସକୁ ଲେଟର୍ ପ୍ୟାଡ଼୍ରେ ଲେଖିକିରି ଦିଅ ବୋଲି ଗୋଟେ ପ୍ରୁଫ୍ ମାଗିଛନ୍ତି। ଆଉ ଏମାନେ ସ୍ୱଚ୍ଛ ସାଥୀ ସୁପରଭାଇଜର ପ୍ରଶାନ୍ତ ପରିଡ଼ା କର୍ପୋରେଟର ରୁମ୍ ଭିତରେ ବସି, ଅଫିସ୍ ଭିତରେ ବସିକି ଅଶୋକ ଦାସ ଜଣେ, ଏଇ ଯେଉଁ ପ୍ରଶାନ୍ତ ପରିଡ଼ା ଜଣେ ଲେଖିଛି। ସବୁ ଲେଖିଲା ପରେ ସୁପରଭାଇଜର ଜଣେ ସିଏ ସିଗ୍ନେଚର କରିଛି, ବାକି ସ୍ୱଚ୍ଛ ସାଥୀ 2 ଜଣ ସିଗ୍ନେଚର କରିନାହାନ୍ତି। ସେମାନଙ୍କର ଓଡ଼ିଆରେ ଡୁପ୍ଲିକେଟ୍ ସିଗ୍ନେଚର ହେଇଛି। ଆଉ ଯେଉଁ ଇଏ ଦେବରାଜ ଭେଣୁ।
ନାଇଁ, ଶୁଣନ୍ତୁ, ଆପଣ ଡୁପ୍ଲିକେଟ୍ ସିଗ୍ନେଚର ସେଇଟା ତ ପରର କଥା। ଆପଣଙ୍କର କ'ଣ ଅଶୋକ ଦାସ ଯେଉଁ ଲେଖିକି ଦେଲେ, ଯେଉଁ ସାଇନ୍ କରୁଛନ୍ତି, ତ ଆପଣ ଯେଉଁ ଭିଡ଼ିଓଟା ତ ଆମକୁ ତ ଦେଇଛନ୍ତି, ଆମେ ବି ଦେଖିଥିଲୁ, ସେଥିରେ ଅଶୋକ ଦାସ ଯାହା ସେ କେତେ ବର୍ଷ ହେଲା ଆପଣଙ୍କୁ ସେ ପଇସା ଦେଇନଥିଲେ, ଯେଉଁ କର ବାନ୍ଧୁଛନ୍ତି ଆପଣ ଏଥିରେ?
ଟୋଟାଲି ଦେଇନାହାନ୍ତି। ଆମେ ଗଲେ ମଧ୍ୟ ମୋର ମୀନାଗିରି ଯିବୁ ଏରିଆକୁ, ସ୍ୱଚ୍ଛ ସାଥୀ ଜଣେ ମୀନାଗି ଅଛି ଆମ ଫିଲ୍ଡରେ, ମୁଁ ଏକଲା କେବେ ବି ବୁଲିନି।
ତ ଆପଣ ସେ ରାଗରେ ବି ସେ ହୁଏତ ଶୁଣନ୍ତୁ, ସେ ରାଗରେ ବି ସେ ଲେଖି ଦେଇପାରନ୍ତି କି ନା ତାକୁ
ଅଛି ମୋ ପାଖରେ। ନାଇଁ, ତାକୁ କର୍ପୋରେଟର ଚାପରେ ସେ ଲେଖି ଦେଇଛନ୍ତି। ତାଙ୍କର ୟୁନିୟନରେ ଯେତିକି ଲୋକ ଅଛନ୍ତି, ମୁଁ ଘର ଘର ବୁଲିକିରି, ଆମ ଏରିଆ ଲୋକ ଘର ଘର ବୁଲିକିରି ମୁଁ ସେଇଟା ପଚାରିଲି ନା ଆମେ ସେଇଥିରେ କିଛି ନାହିଁ, ଆମେ କିଛି ଜାଣିନୁ। ମୁଁ ଯଦି ଆଜ୍ଞା ଲେଟର ଇଏ ଅଶୋକ ଦାସକୁ ପଇସା ଯଦି ମାଗିବାକୁ ଗଲୁ ଆମେ ସମସ୍ତେ, ଅଶୋକ ଦାସ ସିଏ ଡାଇରେକ୍ଟ ଗୋଟେ ପ୍ଲେନ୍ ପେପରରେ ଲେଖିକି କମ୍ପ୍ଲେନ୍ ଦେଇପାରିଥାନ୍ତା। ଲେଟର ପ୍ୟାଡ଼ରେ ଲେଖିକି ଦେବାର କାରଣ କ'ଣ? ସିଏ ୟୁନିୟନଟାକୁ ୟୁଜ୍ କଲେ। ୟୁନିୟନରେ ସବୁ ଲୋକ ତ କାହିଁ କାହାର କମ୍ପ୍ଲେନ୍ ନାହିଁ, ଇଏ କ'ଣ ପାଇଁ ୟୁନିୟନ ଲେଟର ପ୍ୟାଡ଼ରେ କାହିଁକି ଲେଖିକି ଦେଲେ?
ତ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଚାକିରିରୁ ବାହାର କରିବା ପାଇଁ ଏସବୁ ଯୋଜନା ଥିଲା କି?
ହଁ, ଚାକିରିରୁ ବାହାର କରିଦେଲା ପରେ ଏମାନେ ସମସ୍ତଙ୍କ ପାଖରେ ଲେଖିକି ଆଣିଛନ୍ତି କର୍ପୋରେଟର।
ନାଇଁ, ଆପଣ ଭାବୁଛନ୍ତି ସେ ଯୋଜନାରେ?
ହଁ, ଏମାନେ ସମସ୍ତେ ଇନଭଲ୍ଭ ଅଛନ୍ତି। ତାପରେ ମୁଁ ଆଉ ଗୋଟେ ଗୋଟେ ଦେବି ପ୍ରତ୍ୟେକ।
ଆହୁରି ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ଯେତିକି ଭିଡ଼ିଓ ଅଛି ସବୁ, ଯେଉଁଟାକି ତଦନ୍ତ ଯେଉଁଟା ହେଇଛି ସେଇଥିରେ ମଧ୍ୟ ଭିଡ଼ିଓ ଅଛି। ସେ ତଦନ୍ତଟା ମଧ୍ୟ ମୁଁ ଦେଖିବି ଯେ କମିଶନର କାହାକୁ କାହାକୁ ବସେଇକିରି ତଦନ୍ତ କରିଥିଲେ, ଆଉ କମିଶନର ଯେଉଁ ପ୍ରକାର ତଦନ୍ତରେ ସମସ୍ତ ସ୍ୱଚ୍ଛ ସାଥୀ ସୁପରଭାଇଜର ଏ ଯେଉଁ ପବ୍ଲିକକୁ ପଚାରିଛନ୍ତି, ସେ ଜିନିଷଟା ଆପଣମାନେ ନିଜେ ଦେଖିବେ ଯେ କମିଶନର ମଧ୍ୟ କେଉଁ ପ୍ରକାର ତଦନ୍ତ କରୁଛନ୍ତି।